ଫ୍ରେଣ୍ଡସ୍, ଦେଖନ୍ତୁ, ଦଶମ ପାସ୍ କରିଥିବା ପ୍ରାର୍ଥୀମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ବହୁତ ଭଲ ଜବ୍ର ଅପଡ଼େଟ୍ଟି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଯାହାର କି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା କେବଳ ଦଶମ ପାସ୍ ହିଁ ରହିଛି। ଯଦି ଆପଣମାନେ ମିନିମମ୍ ଦଶମ ପାସ୍ କରିଛନ୍ତି କିମ୍ବା ଯେଉଁମାନେ +2 ମଧ୍ୟ କରୁଛନ୍ତି କିମ୍ବା କମ୍ପ୍ଲିଟ୍ କରି ସାରିଛନ୍ତି, ତା ସହିତ ଯେଉଁମାନଙ୍କର ଗ୍ରାଜୁଏସନ୍ କଣ୍ଟିନ୍ୟୁ ଅଛି କିମ୍ବା କମ୍ପ୍ଲିଟ୍ କରି ସାରିଛନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 278 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ, ଯାହାକି ଦଶମ ପାସ୍ ପ୍ରାର୍ଥୀମାନଙ୍କ ପାଇଁ ଏକ ବଡ଼ ଅପରଚ୍ୟୁନିଟି ମଧ୍ୟ ଆମେ କହିପାରିବା। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆବେଦନ କରିବେ, ଏଜ୍ ଲିମିଟ୍ କ'ଣ ରହିଛି, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ସବୁ ରହିଛି, କେମିତି ଏହାର ସିଲେକ୍ସନ୍ ହେବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ଦିଲ୍ଲୀ ସବଅର୍ଡ଼ିନେଟ୍ ସର୍ଭିସେସ୍ ସିଲେକ୍ସନ୍ ବୋର୍ଡ଼, ଯାହାକି ଆମେ କହୁଛେ DSSSB, Government of India ତରଫରୁ ଭେକେନ୍ସିଟା ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ହୋଇପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ବହୁତ ଭଲ ପୋଷ୍ଟ ରହୁଛି ଲୋଅର ଡିଭିଜନାଲ କ୍ଲର୍କ, ଯାହାକି ଆମେ କହୁଛେ LDC ପାଇଁ ବହୁତ ଭଲ ଭେକେନ୍ସିଟା ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡେଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡେଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଟୋଟାଲ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 278 ଗୋଟି ପୋଷ୍ଟର ଭେକେନ୍ସି ରହୁଛି, ଯାହାକି ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିସାରିଛି। ତାର ଭେକେନ୍ସି ଡିଟେଲ୍ସ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ରହୁଛି ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 114 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ସେହିପରି OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 75 ଗୋଟି ପୋଷ୍ଟର ଭେକେନ୍ସି ପାଇପାରିବେ। ସେହିପରି SC candidates ପାଇଁ ରହୁଛି 41ଟି ପୋଷ୍ଟର ଭେକେନ୍ସି ଥିବାବେଳେ ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 21ଟି ପୋଷ୍ଟର ଭେକେନ୍ସି ପାଇପାରିବେ। ସେହିପରି EWS candidates ପାଇଁ ରହୁଛି 27ଟି ପୋଷ୍ଟର ଭେକେନ୍ସି ଥିବାବେଳେ PWD candidates ପାଇଁ ରହୁଛି 23 ଗୋଟି ପୋଷ୍ଟର ଭେକେନ୍ସି ପାଇପାରିବେ। ସେହିପରି ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହୁଛି 28ଟି ପୋଷ୍ଟର ଭେକେନ୍ସି ଥିବାବେଳେ ଲାଷ୍ଟରେ ଦେଖନ୍ତୁ, ସ୍ପୋର୍ଟସ୍ ପର୍ସନ୍ ପାଇଁ ରହୁଛି 13ଟି ପୋଷ୍ଟର ଭେକେନ୍ସି ରହୁଛି। ଏ ତ ଥିଲା ଆପଣଙ୍କର ଭେକେନ୍ସିର ଡିଟେଲ୍ସ ଇନଫର୍ମେସନ୍। ଏବେ ଦେଖନ୍ତୁ ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆବେଦନ କରିବେ। ଯେହେତୁ ଅନଲାଇନ୍ ଆପ୍ଲିକେସନ୍ ରହୁଛି, ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି। ହୁଏତ ଚାହିଁଲେ ଆପଣ ନିଜେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କ ପାଖରେ ଥିବା ଯେକୌଣସି ଅନଲାଇନ୍ ସେଣ୍ଟର କିମ୍ବା ସାଇବର କେଫ୍କୁ ଯାଇକି ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଆପ୍ଲାଏର ଅନଲାଇନ୍ର ଷ୍ଟାର୍ଟ ଡେଟ୍ଟା ମନେ ରଖନ୍ତୁ, ଆସନ୍ତା 25 ମେ 2021ରୁ ସମସ୍ତେ ଏହାକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ରହୁଛି 24 ଜୁନ୍ 2021 ରହୁଛି। ଦେଖନ୍ତୁ, ଗୋଟିଏ ମାସ ସମୟସୀମା ରହୁଛି। ଯେଉଁମାନେ ମଧ୍ୟ ଏଲିଜିବଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ରହିବେ, ନିଶ୍ଚୟ ଏହାକୁ ଆବେଦନ କରିନେବେ। ସେହିପରି ଦେଖନ୍ତୁ, ଏଜ୍ ଲିମିଟ୍ଟା ରହୁଛି କି ଏହାର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 27 ବର୍ଷ ରହୁଛି। ତେଣୁ କହିବାକୁ ଗଲେ ଯେଉଁ ପ୍ରାର୍ଥୀ 18ରୁ 27 ବର୍ଷ ଭିତରେ ରହିଥିବେ, ଏହାକୁ ଆବେଦନ କରିପାରିବେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଆପଣ SC, ST କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ଏବେ ଆସନ୍ତୁ ଜାଣିନେବା କି ଏ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଯେମିତିକି ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି matriculation or secondary school, ability of typing speed of 35 words per minute। ଦେଖନ୍ତୁ, ଏହାର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ମାଟ୍ରିକୁଲେସନ୍ ରହୁଛି, ମାନେ ଆପଣ ଦଶମ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଟାଇପିଂ ସ୍ପିଡ୍ ଏବିଲିଟି ରହିଥିବା ଦରକାର। ଗୋଟିଏ ମିନିଟ୍ରେ ଆପଣ 35 ୱାର୍ଡ଼ ଟାଇପିଂ କରି ଆସୁଥିବା ଦରକାର। ତେବେ ଆପଣ ନିଶ୍ଚୟ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। ତେଣୁ କହିବାକୁ ଗଲେ ଯେଉଁ ପ୍ରାର୍ଥୀ +2 କରିଥିବେ କିମ୍ବା ଗ୍ରାଜୁଏସନ୍ କରିଥିବେ, ତେବେ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ, ବଟ୍ ଆପଣଙ୍କର ଟାଇପିଂ ସ୍ପିଡ୍ ରହିଥିବା ଦରକାର। ଏହା ତ ଥିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏବେ ଦେଖନ୍ତୁ, ଏକ୍ଜାମ୍ର ପ୍ୟାଟର୍ନ କେମିତି ରହିବ। ଯେମିତିକି 200 ମାର୍କ ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବାକୁ ହେବ, ତାପରେ ଆପଣଙ୍କର ଟାଇପିଂ ସ୍ପିଡ୍ ରହୁଛି। ପ୍ରଥମରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ଆସିବ, 40ଟି କୋଶ୍ଚିନ୍ ଆସିବ ଏବଂ 40 ମାର୍କ ରହିବ। ସେପରି ସେକେଣ୍ଡ ଦେଖନ୍ତୁ, ରିଜନିଂରୁ ଆପଣଙ୍କୁ କୋଶ୍ଚିନ୍ ସବୁ ଆସିବ, 40ଟି କୋଶ୍ଚିନ୍ ଆସିବ ଏବଂ 40 ମାର୍କ ରହିବ। ନେକ୍ସଟ ଦେଖନ୍ତୁ, ନମରିକାଲ ଏବିଲିଟିରୁ ମଧ୍ୟ 40ଟି କୋଶ୍ଚିନ୍ ଆସିବ ଏବଂ 40 ମାର୍କ ରହିବ। ସେପରି ଫୋର୍ଥରେ ଦେଖନ୍ତୁ, ଜେନେରାଲ ଇଂଲିଶରୁ ଆସିବ, 40ଟି କୋଶ୍ଚିନ୍ ଆସିବ ଏବଂ 40 ମାର୍କ ରହିବ।
ନେକ୍ସଟ ଦେଖନ୍ତୁ, ଜେନେରାଲ ହିନ୍ଦୀରୁ ମଧ୍ୟ 40ଟି କୋଶ୍ଚିନ୍ ଆସିବ ଏବଂ 40 ମାର୍କ ରହିବ। ଏହିପରି ଟୋଟାଲ ଉପରେ 200 କୋଶ୍ଚିନ୍ ଆସିବ ଏବଂ 200 ମାର୍କ ରହିବ ଏବଂ ଟୋଟାଲ ଉପରେ 2 ଘଣ୍ଟା ମଧ୍ୟ ସମୟସୀମା ରହିବ। 120 ମିନିଟ୍ ଆପଣଙ୍କୁ ସମୟସୀମା ରହିବ। ଏହାପରେ ହିଁ ରହିବ ଆପଣଙ୍କର ଟାଇପିଂ ସ୍ପିଡ୍ ଟେଷ୍ଟ ରହିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଯେକୌଣସି କମ୍ପ୍ୟୁଟର କୋର୍ସ କରିଛନ୍ତି, ଟାଇପିଂ ନଲେଜ୍ ନାହିଁ, ଆପ୍ଲାଏ କରିପାରିବେ, ନୋ ପ୍ରୋବ୍ଲେମ୍। ଯେହେତୁ ବର୍ତ୍ତମାନ ତ ଆପଣ ସମସ୍ତେ ଦେଖୁଛନ୍ତି, କରୋନାର ପ୍ରକୋପ ଦିନକୁ ଦିନ ବଢ଼ି ଚାଲିଛି, ତେଣୁକରି ଏହାର ଏକ୍ଜାମ୍ ହୁଏତ ପୋଷ୍ଟପୋନ୍ ମଧ୍ୟ ହୋଇପାରେ। ତେଣୁ ଏହାରି ଭିତରେ ଆପଣ ଟାଇପିଂ ମଧ୍ୟ ଭଲ ଭାବରେ ଶିଖିପାରିବେ, ଯଦି ଆପଣଙ୍କ ପାଖରେ ଏମିତି କିଛି ସୁବିଧା ରହିଥାଏ। ଏବଂ ଜାଣି ରଖନ୍ତୁ, ସେହି 200 ମାର୍କରୁ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ଏଇ ଟାଇପିଂ ସ୍ପିଡ଼ଟା ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର୍ ରହିଛି, ଯାହାକି ବହୁତ ଭଲ ରହିଛି। ସେଇ 200 ମାର୍କରୁ ହିଁ ଆପଣଙ୍କର କଟ୍ ଅଫ୍ ଯିବ। ଠିକ୍ ଅଛି, ଏହା ତ ଥିଲା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଉପରେ। ଏବେ ଆସନ୍ତୁ ଜାଣିନେବା, ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ଆପ୍ଲିକେସନ୍ ଫିଜ୍ର ଡିଟେଲ୍ସ କେମିତି ରହିବ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ ଆଣ୍ଡ OBC boys candidates, ମନେ ରଖନ୍ତୁ, ଯଦି ଆପଣ ଜେନେରାଲ ଆଣ୍ଡ OBC ପୁଅ ଅଟନ୍ତି, ତେବେ ହିଁ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। କିନ୍ତୁ ସେକେଣ୍ଡରେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ SC, ST, PWD, all female, ମନେ ରଖନ୍ତୁ, ଆପଣ ଯଦି ଝିଅ ଅଟନ୍ତି, ଜେନେରାଲ କିମ୍ବା OBC candidates, ତେବେ ମଧ୍ୟ ଆପଣଙ୍କୁ କୌଣସି ଫିସ୍ ଲାଗିବ ନାହିଁ। ତା ସହିତ ଏକ୍ସ ସର୍ଭିସମ୍ୟାନ୍, ଏମାନଙ୍କୁ ମଧ୍ୟ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଜେନେରାଲ ଆଣ୍ଡ OBC ପୁଅମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ସେହିପରି ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ତ ମୁଁ ଆପଣମାନଙ୍କୁ କହିସାରିଛି କି written test and typing test ହିଁ ରହୁଛି ଏହାର ସିଲେକ୍ସନ୍ ପ୍ରୋସେସ୍। ସେହିପରି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଦିଲ୍ଲୀ ହିଁ ରହିବ ଜବ୍ର ଲୋକେସନ୍ ଏବଂ ଏକ୍ଜାମ୍ ସେଣ୍ଟର ମଧ୍ୟ ସେହି ଦିଲ୍ଲୀରେ ହିଁ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଯାହାକି କହି ରଖୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଭଲ ଅପରଚ୍ୟୁନିଟି ରହୁଛି 10th pass କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବୁଲ୍ ହେବେ, ନିଶ୍ଚୟ ଏହାକୁ ଆବେଦନ କରିନେବେ। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଏଇ DSSSB ତରଫରୁ ଦଶମ ପାସ୍ କ୍ୟାଣ୍ଡିଡେଟ୍ସମାନଙ୍କ ସହିତ ଗ୍ରାଜୁଏସନ୍ ପାସ୍ କରିଥିବା ପ୍ରାର୍ଥୀମାନଙ୍କ ପାଇଁ ବହୁତ ଭଲ ଭଲ ପୋଷ୍ଟ ମଧ୍ୟ ଭେକେନ୍ସି ରହିଛି। Both teaching and non teaching post ମଧ୍ୟ ଭେକେନ୍ସି ସବୁ ରହିଛି। ପ୍ରଥମେ ଆପଣଙ୍କୁ କହି ରଖୁଛି କି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଯେଉଁମାନେ ମଧ୍ୟ ଆବେଦନ କରିବା ପାଇଁ ଚାହିଁବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରନ୍ତୁ, PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼ କରନ୍ତୁ। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି। PDFଟାକୁ ଡାଉନଲୋଡ଼ କରିକି ନିଶ୍ଚୟ ପଢ଼ି ନେବେ, ଡିଟେଲ୍ସ ଚେକ୍ କରିନେବେ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ମଧ୍ୟ ରହୁଛି ଏବଂ ସ୍ୟାଲେରୀ ମଧ୍ୟ ବହୁତ ଭଲ ରହିଛି। ନିଶ୍ଚୟ ଚେକ୍ କରିକି ଏଲିଜିବୁଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ରହିବେ, ତେବେ ଏହାକୁ ଆବେଦନ ମଧ୍ୟ କରିନେବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ନିଶ୍ଚୟ କମେଣ୍ଟ କରିକି ଜଣାଇଦେବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।